प्रज्वलन और सफलतापूर्ण उत्थापन LVM3 M4 rocket का। यह भीमकाय रॉकेट आसमान को चीरते हुए अपनी भयानक दहाड़ से चारों ओर कंपन उत्पन्न कर रहा है, जिसे हम यहाँ महसूस कर सकते हैं और यही दहाड़ है जो वैज्ञानिकों को रोमांचित करती है।
ସାରା ବିଶ୍ୱ ଦେଖିଛି ଚନ୍ଦ୍ରୟାନ 3 ପରୀକ୍ଷାରେ ଭଳି ଭାବେ ବୈଜ୍ଞାନିକମାନେ ସଫଳ ହେଇଛନ୍ତି। ଏଭଳି ଏକ କାହାଣୀ, କାହାଣୀ ନୁହେଁ, ହକିକତ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି। ଆର ଚିତ୍ରଣ ସମ୍ପୂର୍ଣ୍ଣ ଭାବରେ ଚିତ୍ରଣ କରିଛନ୍ତି ଜଣେ ଯୁବ ଶିଳ୍ପୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ସମୟରେ ଏଭଳି ଚିତ୍ରଣ କରି ବିଭିନ୍ନ ପୂଜା ଓ ପର୍ବାଣୀରେ ଚର୍ଚ୍ଚାକୁ ଆସିଛନ୍ତି। ଆମେ ସିଧା ଆସି ରହିଛୁ ନା କ'ଣ ଭାଇ ଆପଣଙ୍କର?
ବୁଲୁ ମିସ୍ତ୍ରୀ।
ବୁଲୁ ମିସ୍ତ୍ରୀ। ବିଭିନ୍ନ ସମୟରେ ବିଶ୍ୱକର୍ମା ପୂଜା ଠାରୁ ଗଣେଶ ପୂଜା ପର୍ଯ୍ୟନ୍ତ ତାଙ୍କର ଯେଉଁ କାରୁକାର୍ଯ୍ୟ ରହିଛି, ତାଙ୍କର ଆତ୍ମୀୟ ସଂକଳ୍ପ ରହିଛି, ସେ ବିଭିନ୍ନ ସମୟରେ ଚର୍ଚ୍ଚାକୁ ଆସନ୍ତି। ଗତ ଥର ମଧ୍ୟ ପୂଜା ପର୍ବାଣରେ ସେ ବିଭିନ୍ନ ସମୟରେ ଏଭଳି ଆପଣଙ୍କର ଯେଉଁ କାରୁକାର୍ଯ୍ୟ ରହିଛି, କେମିତି ମନରେ ଏସବୁ ଆସିଛି, ଯାହା ବୈଜ୍ଞାନିକମାନେ କରି ଦେଖାଉଛନ୍ତି, ବର୍ଷ ବର୍ଷର ତପସ୍ୟା ଆପଣ ଚନ୍ଦ ମିନିଟରେ ଏସବୁ କରିକିରି ତାର କୁହନ୍ତୁ ସେ କ'ଣ ତା ଉପରେ?
ନାଇଁ, ଆକ୍ଚୁଆଲି ମୋର ନିଜର ପେସା ହେଉଛି କାର୍ପେଣ୍ଟର, କାର୍ପେଣ୍ଟର କଣ୍ଟ୍ରାକ୍ଟିଂ ଯୋଉଟା।
ବିଶ୍ୱକର୍ମା।
ବିଶ୍ୱକର୍ମା ଇଣ୍ଟେରିୟର ୱାର୍କ ମୋର। ତ ପ୍ରତିବର୍ଷ ମୁଁ ଏଇ ଯେଉଁ ବିଶ୍ୱକର୍ମା ପୂଜା ଦିନ 10ରୁ 15 ଦିନ ଟାଇମ୍ ଦିଏ ଭଗବାନଙ୍କୁ। ବାକି ବର୍ଷ ସାରା ତ ମୁଁ ମୋର ନିଜର କୌଳିକ ବୃତ୍ତିରେ ବିଜି ରୁହେ। ଆଉ ବାକି ଏଇ ଯେଉଁ 10 ଦିନ ବିଶ୍ୱକର୍ମା ପୂଜା 10ରୁ 15 ଦିନ ଥିବ, ୟା ପାଇଁ କିଛି ଭାବିବା ଷ୍ଟାର୍ଟ କରିଦିଏ। ନେକ୍ସଟ ଆମର ସଂକ୍ରାନ୍ତି ଷ୍ଟାର୍ଟ, ବିଶ୍ୱକର୍ମା ପୂଜା ସବୁବେଳେ ସଂକ୍ରାନ୍ତି ହୁଏ, ତାର ପୂର୍ବ ସଂକ୍ରାନ୍ତିଠୁ ମୋର ଷ୍ଟାର୍ଟ ହୁଏ କି ଏ ବର୍ଷର ଥିମ୍ କ'ଣ ନେବା, କ'ଣ କରିବା।
ବିଭିନ୍ନ ବର୍ଷରେ ଆପଣ ଏଭଳି କାରୁକାର୍ଯ୍ୟ କରି ପେଶାରେ ଜଣେ କାରିଗର ମହାରଣା। ବିଭିନ୍ନ ସମୟରେ ଏଭଳି କାରୁକାର୍ଯ୍ୟ କରି ଲୋକଲୋଚନକୁ ଆସନ୍ତି ଆଉ ପୁରା କୋରାପୁଟ ଜିଲ୍ଲାରେ ହୁଲୁସ୍ଥୁଲୁ ହେଇଛି ଯେ ଯେଉଁଭଳି କାରୁକାର୍ଯ୍ୟ ଗତ ଥର ପୁଲୱାମା ଆଟାକ୍ ଉପରେ କରିଥିଲେ, ବିଭିନ୍ନ ସମୟରେ ବିଭିନ୍ନ ଥିମ୍କୁ ନେଇ ପୁରା ହାର୍ଟକୁ ଛୁଇଁଛି। ଏଥର ଚନ୍ଦ୍ରୟାନକୁ ନେଇକରି କରିଛନ୍ତି। ଚନ୍ଦ୍ରୟାନ ଯେଉଁ 3 ରହିଥିଲା, ପୁରା ତାର ଡିଟୋ ଉଲେଇଛନ୍ତି। ଏଥିପାଇଁ ଆମ ତରଫରୁ, ଅଞ୍ଚଳବାସୀ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଚ୍ଛା, ଏସବୁ କରିବା ପାଇଁ ଆପଣଙ୍କ ନିଜସ୍ୱ ଉଦ୍ୟମ ଆଉ ଯେଉଁ ଆର୍ଥିକ ଖର୍ଚ୍ଚ ହେଉଛି, କେମିତି ସେସବୁ କରୁଛନ୍ତି?
ସାର୍, ଏଇଟା ମୋ ନିଜର ହିଁ ମୁଁ ଖର୍ଚ୍ଚ କରେ। ବାକି ମୋର ଯେଉଁ ଟିମ୍ ଅଛନ୍ତି, ସେମାନେ ମୋତେ ସାହାଯ୍ୟ କରନ୍ତି। ଆଉ ବାସ୍, ଆଉ ବାହାର ସହିତ କିଛି ନାହିଁ। ମୋ ନିଜର ଯାହା ଖର୍ଚ୍ଚ ବି ଏଥିରେ ହୁଏ, ମୋର ହୁଏ। ବାକି ବହୁତ ଗୁଡ଼ିଏ ମୋତେ ହେଲ୍ପ ବି ହେଇଯାଏ। କିଛି ଲାଇଟ୍ ଦରକାର ପଡ଼ୁଛି, ମୋର ଗୋଟେ ସାଙ୍ଗ ଅଛି, ସେ ଲାଇଟ୍ ହେଲ୍ପ କରିଦେଉଛି। କିଛି ୱେଲ୍ଡିଂ ୱାର୍କ ଦରକାର ପଡ଼ିଲା, ସେ ଗୋଟେ ୱେଲ୍ଡର ଅଛି, ତାର ନିଜର ଆଇରନ୍, ସେ ନିଜେ ଆଇରନ୍ ବି ଦେଇଛି, ନିଜେ ଆସିକି ୱେଲ୍ଡିଂ ୱାର୍କ ଯାହା ରହୁଛି ସିଏ କରିଦେଉଛି। କିଛି ହେଲ୍ପ ମିଳିଯାଉଛି ମୋତେ ବାହାରୁ। ଆଉ ବାକି ରହିଲା ପୁରା ସିମିଳିଗୁଡ଼ା ମାର୍କେଟର ବି ଗୋଟେ ଯେଉଁ ଚାହିଦା ରହୁଛି, ସମସ୍ତେ ପଚାରନ୍ତି କି ଏ ବର୍ଷର କ'ଣ ଅଛି, ଥିମ୍ କ'ଣ ଅଛି। ତ ତାକୁ ନେଇକି ମୋର ବି ଟିକେ ଆକୃଷ୍ଟ ବଢ଼େ କି ଏ ବର୍ଷ ଆଉ କିଛି ଟିକେ ଭଲ କରିବା, ଆଉ ଟିକେ କିଛି ଭଲ କରିବା, ସେଇ ହିସାବରେ।
ଯୋଉ ଏ
ଆଉ ଭଗବାନଙ୍କର ଆଶୀର୍ବାଦରେ ହେଇଯାଏ।
ଚନ୍ଦ୍ରୟାନ 3କୁ ନେଇ ଯେଉଁ ବୈଜ୍ଞାନିକମାନେ ବର୍ଷ ବର୍ଷ ପରିଶ୍ରମ କରିଥିଲେ, ଏଇ ଯେଉଁ ଚିତ୍ର ଦେଖିବେ, ଆପଣ କେମିତି ଅନୁଭବ କରିବେ?
ନାଇଁ ସାର୍, ମନୋଭାବ ତ ବହୁତ ଆସୁଛି। ଆଉ ଦେଖନ୍ତୁ, ମେନ୍ ତ ହେଉଛନ୍ତି ସେଇ ବିଶ୍ୱକର୍ମା। ବୋଲେ ବୈଜ୍ଞାନିକ ପାଖରେ ହୁଅନ୍ତୁ କି ବା ଆମର ଭଳିଆ, ମୋର ଭଳିଆ ଭଳିଆ କାର୍ପେଣ୍ଟର ପାଖରେ ହୁଅନ୍ତୁ, ସେଇଠି ବି ତାଙ୍କେ ହେଲ୍ପ କରିଥିଲେ, ଏଇଟା ବି ତାଙ୍କରି ଆଶୀର୍ବାଦରେ ହିଁ ମୋର ଏଇଟା ହେଇପାରୁଛି ସକ୍ସେସ୍, ଆଉ କିଛି
ନିଶ୍ଚିତ ଭାବେ। ନିଶ୍ଚିତ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏମିତି କାରୁକାର୍ଯ୍ୟ ଆପଣମାନେ ଦେଖାଉଥାନ୍ତୁ ଆମ ଅଞ୍ଚଳବାସୀଙ୍କୁ। ଆଉ ଆପଣଙ୍କର ଶୁଭକାମନା, ଶୁଭେଚ୍ଛା ଦେଇକରି ଆମେ ଏଇଠି ଏ ଭିଡ଼ିଓଟିକୁ ବନ୍ଦ କରୁଛୁ। ଏଭଳି ପ୍ରତିବର୍ଷ ମଧ୍ୟ ଏଭଳି ନୂଆ ନୂଆ ଯେଉଁ ଇଭେଣ୍ଟ ରହୁଛି, ଆମର ଭାରତୀୟ ଯେଉଁ ଥିମ୍ ଯାକ ରହୁଛି, ଦେଖେଇକି ଲୋକଙ୍କୁ ମନମୁଗ୍ଧ କରନ୍ତୁ। ଧନ୍ୟବାଦ।